ପରିବା ଦରରେ ନିଆଁ ଲାଗିଛି। ବାଇଗଣ 60 ଟଙ୍କା, ଟମାଟୋ 60, ପୋଟଳ 70, ଝୁଡ଼ଙ୍ଗ 70, କଲରା 60, କାକୁଡ଼ି 60, କ୍ୟାପ୍ସିକମ୍ 80, ଗାଜର 60, ବିନ୍ସ 100 ଓ ଭେଣ୍ଡି 60 ଟଙ୍କାରେ ପହଞ୍ଚିଛି। ପରିବା କିଣିବାକୁ ଏବେ ଡରୁଛନ୍ତି ଖାଉଟି। ମୁଖ୍ୟତଃ ପିଆଜ ଦର 30ରୁ 40 ଛୁଇଁବାରୁ ହାଣ୍ଡିଶାଳରୁ ଏହା ଧୀରେ ଧୀରେ ଗାୟବ ହେବାର ଆଶଙ୍କା ଦେଖାଦେଲାଣି। ନାସିକ ଏବଂ କୁନ୍ନୁର ଉପରେ ପିଆଜ ପାଇଁ ନିର୍ଭରଶୀଳ ଓଡ଼ିଶା। ସେଠାରେ ଅମଳ ଏବଂ ପରିବହନ ଖର୍ଚ୍ଚ ମିଶାଇ ବଢ଼ିଛି ପିଆଜର ଦର। ସେହିପରି ଆଳୁ ଆସୁଛି ପଶ୍ଚିମବଙ୍ଗରୁ। ହେଲେ ବାକି ସବୁ ପନିପରିବା ଦାମ ଉପରେ ବି ନିୟନ୍ତ୍ରଣ ଆସୁନାହିଁ। ସେପଟେ ଖାଲି ଖାଉଟି କାହିଁକି, ପରିବା ବିକ୍ରି ନେଇ ଚିନ୍ତା କରୁଛନ୍ତି ବ୍ୟବସାୟୀ।
ପିଆଜର ମୁଖ୍ୟ କାରଣ ବଢ଼ିବାର ଉଦ୍ଦେଶ୍ୟ ହେଲା, ଆମର ଯେଉଁଠି ଗାଡ଼ି ଆମର ଲୋଡ଼ିଂ ହୁଏ, ଯେଉଁଟା ପୁରୁଣା ଷ୍ଟକେଜ୍, ଯେଉଁଟା ଷ୍ଟକେଜ୍ ସର୍ଟ, ଯେଉଁଠି ଆମର ଗାଡ଼ି 20ଟା ଗାଡ଼ି ଦରକାର, ସେଠି 5ଟା ଗାଡ଼ି ଆସିପାରୁନି। ତେଣୁ ସର୍ଟେଜ୍ ଅସୁବିଧାରୁ ରେଟ୍ର ମତଲବ ଆସିବ। ସୋମବାରଠୁ 35 ଟଙ୍କା, 30 ଟଙ୍କା 35 ଟଙ୍କା ବିକା ହେଉଥିଲା। ତାପରେ ମଙ୍ଗଳବାରଠୁ ସୋମବାର ରାତି 35 ଟଙ୍କା ହେଲା, ମଙ୍ଗଳବାର ସକାଳେ 45 ଟଙ୍କା ହେଲା, ପ୍ଲସ୍ 50 ଟଙ୍କା ଚପି ଯାଇଛି ଆଜି। ଆଉ
ରେଟ୍ ତ ଆମେ କିଲେ ବାଇଗଣ ନେବା ଜାଗାରେ ଅଧ କିଲୋ ବାଇଗଣ ନେଉଛୁ। ଆଜି 60 ଟଙ୍କା ବାଇଗଣ କିଲୋ, ପୋଟଳ ବି 60 ଟଙ୍କା କହୁଛନ୍ତି। ଆଉ ରେଟ୍ ତ ସବୁ ଅଧିକ ଅଛି। କିଲେ ଜାଗାରେ ଅଧ କିଲେ ଆଉ 250 ଏମିତି ନେଇକି ଯାଉଛୁ।
ବଜାରର ଅଚଳାବସ୍ଥା ପାଇଁ କେନ୍ଦ୍ର ସରକାରଙ୍କୁ ଦାୟୀ କରିଛି ରାଜ୍ୟ। ନୂଆ କୃଷି ଆଇନ ଯୋଗୁଁ ଚାଷୀ ଆନ୍ଦୋଳନରେ ବସିଛନ୍ତି। ହେଲେ କେନ୍ଦ୍ର ସରକାର କର୍ଣ୍ଣପାତ ନ କରି ଚାଷୀ ମାରଣ ନୀତି କରୁଥିବା ଅଭିଯୋଗ କରିଛନ୍ତି ଯୋଗାଣ ମନ୍ତ୍ରୀ। ଚାଷୀ ସମସ୍ୟା ଦୂର ନହେଲେ ଦରଦାମ ଉପରେ ଲଗାମ ରହିବ ନାହିଁ ବୋଲି ସେ କହିଛନ୍ତି।
ସବୁଠାରୁ ବଡ଼ ଆନ୍ଦୋଳନ ପୃଥିବୀରେ ବର୍ତ୍ତମାନ ଚାଲିଛି ଚାଷୀ ଆନ୍ଦୋଳନ। ସେମାନଙ୍କର ମୂଳ ମୁଦ୍ଦା ତ ହେଲା ଏଇଆ, ଦରଦାମ ବୃଦ୍ଧି ବିରୁଦ୍ଧରେ ସେମାନେ ଯେଉଁ କଲ୍ ଦେଇଛନ୍ତି, ଏଇ ଯେଉଁ ବର୍ତ୍ତମାନ ଯାହାଙ୍କ ବିରୁଦ୍ଧରେ କୁହାଯାଉଛି, ଏଇଟା ଗୋଟେ ଖଣ୍ଡା ଝୁଲୁଛି ବେକ ଉପରେ ନା, ସାରା ଭାରତବର୍ଷର ଚାଷୀମାନଙ୍କର ଚାଷ ଉଜୁଡ଼ି ଯାଉଛି। ସେଇଥିପାଇଁ ତ ବର୍ତ୍ତମାନ ଭାରତବର୍ଷର ଚାଷୀମାନେ ଏ କାର୍ଯ୍ୟକ୍ରମରେ ଲାଗିଛନ୍ତି।
ଆଗକୁ ପାର୍ବଣ ଋତୁ, ତାପରେ ବିବାହ ତିଥି ଏବଂ ପିକନିକ୍ ଟାଇମ୍, ଭୋଜିଭାତର ଆସର ଜମିବ। ହେଲେ ପରିବା ଦର ନିୟନ୍ତ୍ରଣ ବାହାରକୁ ଗଲେ ସବୁ ପ୍ଲାନିଂ ଫିକା ପଡ଼ିପାରେ। ଭୁବନେଶ୍ୱରରୁ ଦେବୀପ୍ରସନ୍ନ ପାଣିଗ୍ରାହୀ ଓ ପ୍ରିୟବ୍ରତ ମହାନ୍ତି, ନନ୍ଦିଘୋଷ ଟିଭି।